ଘୋଷଣା ହେଲା ଶ୍ରେଷ୍ଠ ଖେଳାଳିଙ୍କ ନାଁ। ରୋହିତଙ୍କୁ ଲାଗିଲା ବଡ଼ ଝଟକା। ଶ୍ରେଷ୍ଠ ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ରୋହିତ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଶ୍ରେଷ୍ଠ ଦଳ ଘୋଷଣା କରିଛି। ଏହି ଦଳରେ ଦ୍ୱାଦଶ ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇଛି। ମଜାଦାର କଥା ହେଉଛି ଯେ ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ବଡ଼ ଦଳଗୁଡ଼ିକର ଜଣେ ବି ଖେଳାଳି ଶ୍ରେଷ୍ଠ ପ୍ଲେଇଂ 11ରେ ସ୍ଥାନ ପାଇନାହାନ୍ତି। ଚାମ୍ପିୟନ୍ସ ଟ୍ରଫିର ଶ୍ରେଷ୍ଠ 11 ଖେଳାଳିଙ୍କ ମଧ୍ୟରେ ପାଞ୍ଚ ଜଣ ଭାରତୀୟଙ୍କୁ ସାମିଲ କରାଯାଇଥିବା ରୋହିତଙ୍କ ନାଁ ମଧ୍ୟ ଏଥିରେ ନାହିଁ। ଚାମ୍ପିୟନ୍ସ ଟ୍ରଫିର ଶ୍ରେଷ୍ଠ ପ୍ଲେଇଂ ଏକାଦଶରେ ନ୍ୟୁଜିଲାଣ୍ଡର ଚାରି ଜଣ ଏବଂ ଆଫଗାନିସ୍ତାନର ଦୁଇ ଜଣ ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇଛି। ଚାମ୍ପିୟନ୍ସ ଟ୍ରଫି 2025ର ଶ୍ରେଷ୍ଠ ଦଳରେ ସାମିଲ ହୋଇଥିବା ପାଞ୍ଚ ଜଣ ଭାରତୀୟ ଖେଳାଳିଙ୍କ ନାମ ହେଉଛି ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ। ଆଉ ଜଣେ ଭାରତୀୟ ଅକ୍ଷର ପଟେଲଙ୍କୁ ମଧ୍ୟ ଦ୍ୱାଦଶ ଖେଳାଳି ଭାବରେ ସ୍ଥାନ ଦିଆଯାଇଛି। ଏହି ସମଗ୍ର ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି 218 ରନ୍ କରିଛନ୍ତି। ସେହିପରି ଶ୍ରେୟସ ଆୟର 243 ରନ୍ କରିଛନ୍ତି। ଏଥିସହ 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଥିଲେ ଆୟର। ଚାମ୍ପିୟନ୍ସ ଟ୍ରଫିର ଶ୍ରେଷ୍ଠ ପ୍ଲେଇଂ ଏକାଦଶ ଖେଳାଳି ହେଲେ ରଚିନ ରବୀନ୍ଦ୍ର, ଇବ୍ରାହିମ ଜାଦ୍ରାନ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ। ୱିକେଟରେ ଗ୍ଲେନ୍ ଫିଲିପ୍ସ, ଅଜମତୁଲ୍ଲା ଓମରଜାଇ, ମିଚେଲ ସାଣ୍ଟନର ଅଧିନାୟକ, ମହମ୍ମଦ ସାମି, ମ୍ୟାଟ୍ ହେନେରୀ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଦ୍ୱାଦଶ ଖେଳାଳି ଭାବେ ମନୋନୀତ ହୋଇଛନ୍ତି। କିନ୍ତୁ ରୋହିତଙ୍କ ନାଁ ଏଥିରେ ଦେଖିବାକୁ ମିଳିନାହିଁ। Bureau report, ONT news.